ସମସ୍ତେ ଆସନ୍ତୁ। ଆପଣମାନେ ଟିକେ ଯୋଉମାନେ ଭଲ ଅଛି ବସିଯାଆନ୍ତୁ ଟିକେ, ତାଙ୍କୁ ଟିକେ ଜାଗା ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ତାଙ୍କ ପାଇଁ ଟିକେ ଜାଗା ଛାଡ଼ନ୍ତୁ, ଆପଣମାନେ ବସିଯାଆନ୍ତୁ। ମାନ୍ୟବର ମନ୍ତ୍ରୀ ତଳେ ବସି ଆପଣ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ ଏବଂ ତାଙ୍କୁ ଟିକେ ରାସ୍ତା ଛାଡ଼ନ୍ତୁ, ସେ ଆସିବେ। ବାପି ଭାଇ, ଆପଣ ତାଙ୍କୁ ହେଇଛି ଯୋଉମାନେ କି ସମ୍ବର୍ଦ୍ଧନା ନଉଛନ୍ତି, ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ।
ଦୋସିଙ୍ଗା ପଞ୍ଚାୟତ ଏବଂ କଇତକୋଲା ପଞ୍ଚାୟତ ଏବଂ କରଞ୍ଜମାଳ ପଞ୍ଚାୟତର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏବଂ ତାଙ୍କ ସହିତ ଶତାଧିକ ପରିବାର, ଦୋସିଙ୍ଗାର ଶତାଧିକ ପରିବାର ଏବଂ କରଞ୍ଜମାଳ ଆଉ କଇତକୋଲା, ଏବଂ ସେମାନେ ଆଜି ଏଠି ବିଜେପିରେ ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ଯେଉଁ ବିକାଶ ଧାରା ଆଗକୁ ଯାଇଛି, ତାକୁ ସମର୍ଥନ କରି ଆଜି ସେମାନେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଦୋସିଙ୍ଗା, କଇତକୋଲା ଏବଂ ଆମ କରଞ୍ଜମାଳରେ ତ ଶକ୍ତିଶାଳୀ ହେବ ଦଳ, ନିଶ୍ଚିତ ଧାମରା ମଣ୍ଡଳ, ଧାମରାର ଇଏ 8ଟି ପଞ୍ଚାୟତରେ ଇଏ ଶକ୍ତିଶାଳୀ ହେବ ଏବଂ ଦଳ ନିଶ୍ଚିତ ଭାବରେ ଆଜି ଏମାନଙ୍କ ମିଶ୍ରଣ କାରଣରୁ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକର୍ତ୍ତା ଏବଂ ଏମାନେ ମିଶି ଏ ଅଞ୍ଚଳରେ ବିକାଶ କାର୍ଯ୍ୟରେ ସମସ୍ତେ ନିଜକୁ ସାମିଲ କରିବେ ଏବଂ ଆଗାମୀ ଦିନରେ ଯେଉଁ ଭ୍ରଷ୍ଟ ଶାସନ ଓଡ଼ିଶାରେ ଚାଲିଛି ତାକୁ ପ୍ରତିହତ କରିବା ପାଇଁ, ତାକୁ ପରାସ୍ତ କରିବା ପାଇଁ, ତାକୁ ବିଦାୟ ଦେବା ପାଇଁ ଏମାନେ ସମସ୍ତେ ସଂକଳ୍ପ ନେଇକି ମିଶିଛନ୍ତି।
ଦିଆଯାଏ କିଛି ଲୋକଙ୍କୁ, କିଛି ସମୟ ପାଇଁ ସେମାନେ ଆକ୍ଟିଭ ହେଇଯାଆନ୍ତି।
ମୋତେ ସବୁଥିରେ ସବୁ କଥା ଭଲ ଲାଗିଲା। ମନମୋହନ ଭାଇଙ୍କି ଆମେ ଭେଟିଲୁ, ଯାଉ ଆମକୁ ଏତିକି ସହଯୋଗ କଲେ।
ତେଣୁ ନବୀନ ବାବୁ ସେମିତି ଭାବରେ ଷ୍ଟେରଏଡ ନେଇକି ରହିଛନ୍ତି।
ଆମେ ତାଙ୍କୁ ଦେଖିପାରୁନଥିଲୁ କିଏ ତାଙ୍କ ସହିତ ଆମେ ଯୋଗ ଦେଇ ନ ପାରୁଥିଲୁ, କିନ୍ତୁ ଆମକୁ ବାପି ସାର୍ ଡକେଇଲେ ପର୍ସନାଲ, କହିଲେ ତମେ ଆସିକି ସେ ଲୋକଙ୍କ ସହିତ ଭେଟ, ଭେଟିଲା ପରେ ସେ ତମକୁ ସବୁଥିରେ ସହଯୋଗ କରିପାରିବେ।
ପ୍ରତିଦିନ ଷ୍ଟେରଏଡ ଇଞ୍ଜେକ୍ସନ ଦେଲେ ସେ ମଞ୍ଚକୁ ଆସନ୍ତି 2 ମିନିଟ 3 ମିନିଟ ପାଇଁ ଏବଂ ତାଙ୍କର ଯାହାର କହିବାର କଥା ସେ କହନ୍ତି। ତାଙ୍କର ଯେ ଅଙ୍ଗରକ୍ଷୀ ଆପଣ ଦେଖୁଥିବେ ମିଡିଆରେ ଭାଇରାଲ ହଉଛି, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି କଣ କହିବା ପାଇଁ। ଏଠି ଶିଳ୍ପାୟନ ହବ, ଚାନ୍ଦବାଲି ଠାରୁ ଦୋସିଙ୍ଗା ପର୍ଯ୍ୟନ୍ତ ଏ ଅଞ୍ଚଳ ଲକ୍ଷ ଲକ୍ଷ କଳକାରଖାନାରେ ଭରିଯିବ।
ବିଜେପିର ନୀତି ଆଦର୍ଶ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରା ଏବଂ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ରାଜ୍ୟସଭାର ବର୍ତ୍ତମାନ ରାଜ୍ୟର ସଭାପତି ମନମୋହନ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ନିଆରା ଆଜି ମିଶ୍ରଣ ପର୍ବ ହେଲା, ଯେ କି ଦିବ୍ୟାଙ୍ଗମାନେ, ଯେଉଁଟାକି ଆପଣ ଦେଖିଥିବେ ଦିବ୍ୟାଙ୍ଗ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ସେମାନେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଲେ।
କେବଳ ଡବଲ ଇଞ୍ଜିନ ସରକାରକୁ ଆଣିବା ହେଉଛି ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ସଚେତନ ଭୋଟର, ଆପଣମାନେ ବୁଝିବା ଦରକାର, ଯେତେବେଳେ ଗୋଟେ ପ୍ରଶାସନ, ଗୋଟେ ସରକାର ତାର ପ୍ରଶାସନ ଉପରେ ନିର୍ଭର କରେ।
ଏଇଥିପାଇଁ ଯେ ଭରସା ବିଶ୍ୱାସ ରଖିକି ମନମୋହନ ଭାଇଙ୍କ ଉପରେ ସେ ଆଜି ମିଶ୍ରଣ ପର୍ବ ଯୋଗ ଦେଇଛନ୍ତି।
ଏଠି ବିଡିଓ, ତହସିଲଦାର, ଆର୍ଆଇ ଏମାନେ ହେଉଛନ୍ତି ମାଲିକ।
ଏବଂ ଦୋସିଙ୍ଗା, କଇତଖୋଲା, କରଞ୍ଜମାଳରେ ଶତାଧିକ ପରିବାର ସେମାନେ ମଧ୍ୟ ଆଜି ଇଏ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି।
ଆପଣ ଯୋଉମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ସେମାନଙ୍କର କୌଣସି ଚାଲ ଚଲୁନି, ସେମାନଙ୍କ କଥା କେହି ଶୁଣୁନାହାନ୍ତି।